ଆଉ ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋର ଆଗରୁ ଆସିଥିଲା ଘର ଗୋଟେ, ଏମାନେ କାଟିଦେଲେ। କହିଲେ ଯେ ହଁ ପାଇବେ, ଏ କରିବେ, ସେ କରିବେ କହିକି ମୋତେ ମିଛଟାରେ ୱାର୍କ ଅର୍ଡ଼ର ଦେବା ପାଇଁ ଯେତେବେଳେ ଗଲେ କାଟିଦେଲେ। ତାପରେ ଏଇନାକି ମୋର ଆସିକି କହିଲେ ଯେ ନା, ଅନଲାଇନ୍ ଯେଉଁ ସର୍ଭେ ହେଉଛି, ଅନଲାଇନ୍ ଆପଣ କରନ୍ତୁ, ପାଇବେ। ଅନଲାଇନ୍ ଯେତେବେଳେ ମୁଁ କଲି, ପିଓ ମାନେ ଗଲେ, ଯାଇକି ସର୍ଭେ କଲେ, କଲା ପରେ ଆସିଲେ। ଆସିଲା ପରେ ମୋର ଏଠି ଦେଖିନି ଯେ ଏଇନାକେ ଯେଉଁ ପଞ୍ଚାୟତ ଲିଷ୍ଟ ମାରିଲେ, ସେ ଲିଷ୍ଟରେ ଆମ ନାଁ ନାହିଁ। ଏଇଭଳିଆ କରି ମାନେ ସ୍ୱତନ୍ତ୍ର ଆମକୁ ଦଳ ବିରୋଧୀ କାମ କରିକି ଆମକୁ ସ୍ୱତନ୍ତ୍ର କାଟୁଛନ୍ତି ଏମାନେ। ଏଠି ଏମାନେ ବ୍ଲକ ହଉ ୟା ପଞ୍ଚାୟତର ହଉ, ଏଠି କାଟୁଛନ୍ତି ଆମର, ମାନେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଭାବେ ଆମର କାଟୁଛନ୍ତି। କେତେ ଜଣଙ୍କର ଆମର ନାଁ କାଟୁଛନ୍ତି ପାଉଛନ୍ତି। ଯାହାର ଘର ଜଣକ ମାନେ ପାଇଛନ୍ତି, ତିନିଟା ଚାରିଟା ଲେଖା ଘର ପାଉଛନ୍ତି, ତାଙ୍କର ନାଁ ଆସିଲା। କିନ୍ତୁ ଆମ ଟୋଟାଲ ପାଇନୁ ଘର, କିନ୍ତୁ ଆମର ନାଁ ନାହିଁ, ଏପର୍ଯ୍ୟନ୍ତ ବି ନାଁ ନାହିଁ। ସ୍ୱତନ୍ତ୍ର ଭାବେ ଏମାନେ କାଟୁଛନ୍ତି।
ଘର ସାଇଁକୁଳ ଆଜ୍ଞା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଘର ପାଇନୁ। 25-30 ବର୍ଷ ହେଲା ଆମେ ଚାଳ ଛପର ଘରେ ରହୁଛୁ। ଗରିବ ଲୋକ, ଖଟିନି ଖାଉଛୁ। ତେଣୁକରି ଆମେ ବ୍ଲକକୁ ଆସିଛୁ, ବିଡ଼ିଓଙ୍କୁ ଜଣେଇବୁ। ଆଗରୁ ଆମେ 4 ମାସ ତଳେ ଆସିଥିଲୁ, ଆମ କମ୍ପ୍ୟୁଟରରେ ଆମର ନାଁ ଅଛି। ଆଉ ଏଇ ଏବେ ଯେଉଁ ଲିଷ୍ଟ ଯାଇଛି, ସେ ଲିଷ୍ଟରେ ଆମର ନାଁ ନାହିଁ। ତେଣୁକରି ଆମେ ଆସିଛୁ ବିଡ଼ିଓକୁ ଜଣେଇବା ପାଇଁ।
ମୁଁ ଆମ ଘର ସାଇଁକୁଳ। ମୁଁ 20 ବର୍ଷ ହେଲା ଘର ପାଇନାହିଁ। ଆଉ ସେ ମୋର ଗୋଟେ ଲିଷ୍ଟ ଆସିଥିଲା, ସେ ଲିଷ୍ଟ କ'ଣ କାଟି ଦେଇଛନ୍ତି। ଆଉ ଏ ତ କଥା, ଆଉ କ'ଣ କହିବି?
କୁମାର ସିଂ, ଘର ପଣ୍ଡୁଆ। ଆବାସ ଯୋଜନାରେ ମୁଁ ଗୋଟେ ଘର ଆପ୍ଲାଏ କରିଥିଲି। ସେଟାରେ ଲିଷ୍ଟରେ ମଧ୍ୟ ନାଁ ଥିଲା। ମୁଁ ମଝିରେ ବ୍ଲକ୍ ଆସିକି ଦେଖିଥିଲି, ନାଁ ଥିଲା। ତାପରେ ଏବେ ଯେଉଁ ତାଙ୍କର ନୂଆ ଲିଷ୍ଟ ଗଲା ପଞ୍ଚାୟତକୁ, ସେଥିରେ ମୋ ନାଁ ନାହିଁ। ତେଣୁ ଜାଣି ଶୁଣିକି ସେମାନେ ଦଳ ବିରୋଧୀ କାମ କରୁଛନ୍ତି ଏବଂ କାଟି ଦେଉଛନ୍ତି, ଘରକୁ କାଟି ଦେଉଛନ୍ତି। ଏଠି ଅପଷ୍ଟେୟାର ଉପରେ ମଧ୍ୟ ଘର ଲୋକମାନେ ପାଇଛନ୍ତି। ଏକଥା ମଧ୍ୟ ମୁଁ ଆମ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ମୁଁ ଜଣାଇଥିଲି। ସେ କହିଲେ, ଆପଣମାନେ ଏଟାକୁ କମ୍ପ୍ଲେନ୍ କରିବେ ନା ଆଉ। ତେଣୁ ଯେ କାହାକୁ ଆମେ କମ୍ପ୍ଲେନ୍ କରିବୁ? ଏଠି ଆସିକି ଦେଖିଲା ବେଳକୁ ଆପଣଙ୍କର କେମିତି କ'ଣ ହେଇଛି, ଆପଣ ହିତାଧିକାରୀ ନୁହନ୍ତି, ସେ କାଟି ଦେଇଛନ୍ତି। ତାହେଲେ କେମିତି ହେଲା? ତେଣୁ ଅପଷ୍ଟେୟାର ଉପରେ ଘର ଲୋକମାନେ କେମିତି ପାଉଛନ୍ତି?